ନୂଆ ଓଡ଼ିଆ ମୁଭି ଅଧୁରା ପ୍ରେମ କାହାଣୀ ତ୍ରିକୋଣୀୟ ପ୍ରେମ କାହାଣୀ। ଲଭ୍ ରୋମାନ୍ସ ସାଙ୍ଗକୁ କମେଡି ଭରା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ମୁଭି ଅଧୁରା ପ୍ରେମ କାହାଣୀ। ଜଣେ ପୁଅକୁ ଭଲ ପାଉଛନ୍ତି ଦୁଇଟି ଝିଅ। ଶେଷରେ ତାଙ୍କ ପ୍ରେମ ସଫଳ ହୋଇଛି କି ନାହିଁ ତାହା ହିଁ ମୁଭିର ରହିଛି ସସ୍ପେନ୍ସ। ମୁଭିର ନାୟକ କିନ୍ତୁ ଜଣେ କଣ୍ଠଶିଳ୍ପୀ ଭାବେ ନିଜକୁ ବହୁ ପ୍ରତିଘାତ ଭିତରେ ସଂଘର୍ଷ କରିଚାଲିଛି। ଶେଷରେ ତାଙ୍କୁ ଭଲ ପ୍ଲାଟଫର୍ମ ପାଇ ଜଣେ ବିଖ୍ୟାତ କଣ୍ଠଶିଳ୍ପୀ ଭାବେ ସମାଜରେ ପ୍ରତିଷ୍ଠିତ ହୋଇପାରିଛି। ଏଭଳି ଏକ ବିଷୟବସ୍ତୁକୁ ନେଇ ମା ଦୁର୍ଗା ରଜତ ଜ୍ୟୋତି ପ୍ରଡକ୍ସନରେ ଏହି ମୁଭି ପ୍ରସ୍ତୁତ ହୋଇଛି। ରଜତ ଜ୍ୟୋତିଙ୍କ ପ୍ରଯୋଜନା ଓ ନିରଞ୍ଜନ ବାରିକଙ୍କ ନିର୍ଦ୍ଦେଶନାରେ ଏହି ମୁଭିର ସୁଟିଂ ସଫଳତାର ସହ ଶେଷ ହୋଇଛି। ଏହି ଦଶହରାରେ ମୁଭିକୁ ପରଦାକୁ ଆଣିବାକୁ ପ୍ରସ୍ତୁତି ଜାରି ରଖିଛି ପ୍ରଯୋଜନା ସଂସ୍ଥା। ମୁଭିର ସହ ନିର୍ଦ୍ଦେଶକ ଭାବେ ଆଶୁତୋଷ, ସଙ୍ଗୀତ ନିର୍ଦ୍ଦେଶକ ଭାବେ ବୈଦ୍ୟନାଥ ଦାସ, କାହାଣୀ, ସଂଳାପ ଓ ଚିତ୍ରନାଟ୍ୟରେ ପ୍ରିୟବ୍ରତ ପଣ୍ଡା ଥିବାବେଳେ ଗୀତିକାର ଭାବେ ଅରୁଣ ମନ୍ତ୍ରୀ ଓ ନିର୍ମଳ ନାୟକ ରହିଛନ୍ତି। ଷ୍ଟାରକାଷ୍ଟ ଭାବେ ମୁଭିରେ ନାୟକ ଭୂମିକାରେ ଶୁଭାଶିଷ, ନାୟିକା ଭୂମିକାରେ ସୂର୍ଯ୍ୟମୟୀ ଓ ପୁନମ ଥିବାବେଳେ ଅନ୍ୟ କଳାକାରଙ୍କ ମଧ୍ୟରେ ଅଛନ୍ତି ବିଶିଷ୍ଟ ଅଭିନେତା ଶ୍ରୀତମ ଦାସ, ଅଶ୍ରୁମୋଚନ ମହାନ୍ତି, ଜୀବନ ପଣ୍ଡା, ପ୍ରଜ୍ଞା ଖଟୁଆ, ଜ୍ଞାନ, ଅକ୍ଷୟ ମିଶ୍ର, ସୁନୀତି ମିଶ୍ର, ବିଟୁ, ଲୀନା, ସୁସ୍ମିତା, ବୁଲଟି, ଲକି ଅଛନ୍ତି। ସେହିପରି ମୁଭିରେ ଶିଶୁ କଳାକାର ଭାବେ ଅଭିନୟରେ ଆସୁଛନ୍ତି ଇମୁ, ବିଶ୍ୱ, ଭାଗ୍ୟଶ୍ରୀ, ସ୍ନେହାଶ୍ରୀ। ଏହି ମୁଭିରେ ପାଞ୍ଚଟି ସୁମଧୁର ଗୀତ ରହିଛି। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ, ଅର୍ପିତା, ଆର୍ ଅଙ୍କିତା ଓ ଅରବିନ୍ଦ। କ୍ୟାମେରାରେ ଅଛନ୍ତି ଦିଲ୍ଲୀପ ବାରିକ। ସେହିପରି ମୁଭିରେ କୋରିଓଗ୍ରାଫରରେ ଅମିତ ଥିବାବେଳେ ଓ ଫାଇଟରେ ଶୈଳ ରହିଛନ୍ତି।
ମାନେ 22 ଡେଜ୍ ହେଲା। ଗୀତ ଚାରିଟା ଥିଲା, ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ବୈଦ୍ୟନାଥ ଭାଇ ମ୍ୟୁଜିକ୍ କରିଛନ୍ତି ଆଉ ସବୁ ଆଗ ଧାଡ଼ିର ସିଙ୍ଗର ମାନେ କୁଲଦୀପ ଭାଇ, ହ୍ୟୁମାନ ଭାଇ ସମସ୍ତେ ଗାଇଛନ୍ତି ଆଉ ଗୀତ ବହୁତ ବଢ଼ିଆ ହେଇଛି ଆଉ କୋରିଓଗ୍ରାଫି ବି ବହୁତ ବଢ଼ିଆ ହେଇଛି, ବହୁତ ଷ୍ଟାଇଲିଶ ମେକିଂ ହେଇଛି ଗୀତ। ଆଉ ଆଶା କରିବୁ ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍ରେ କାମ କରିବାର ସୁଯୋଗ ମିଳିଲା, ମା ଦୁର୍ଗା ରଜତ ଜ୍ୟୋତି ପ୍ରଡକ୍ସନ୍। ଆଉ ସାର୍ ବହୁତ ଭଲ ପ୍ରଡ୍ୟୁସର ଜଣେ, ମାନେ ମୁଁ ସବୁବେଳେ କୁହେ ପ୍ରଡ୍ୟୁସର ଘରର ବାପା ଭଳିଆ। ତ ବହୁତ ଆମକୁ ଗାଇଡ଼ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ବହୁତ ବଢ଼ିଆ ଟିମ୍ଟେ ଥିଲା, ବହୁତ ଡାଇରେକ୍ସନ୍ ଟିମ୍ ବହୁତ ଭଲ ଥିଲେ। ଧୁନା ଭାଇ ଥିଲେ, ବାବା ଭାଇ ଥିଲେ ଆଉ କାଷ୍ଟିଂ ତ ବହୁତ ବଢ଼ିଆ ଅଛି। ତ ବହୁତ ମଜା ମଜାରେ କାମ କରିଛୁ, ବହୁତ ଲମ୍ବା ଦିନ ବି କାମ କରିଛୁ। ଆଶା କରୁଛୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆମର ରିକ୍ୱେଷ୍ଟ ହେବ ସମସ୍ତେ ଅଧୁରା ପ୍ରେମ କାହାଣୀ ଦେଖିବା ପାଇଁ।
ପରଦା ଉପରକୁ କେବେ ଆସୁଛି?
ପରଦା ଉପରୁ ଦଶହରା ପାଇଁ ଟାର୍ଗେଟ୍ ଅଛି ଆଉ ତାପରେ ପ୍ରଡକ୍ସନ୍ ହାଉସ୍ ଡିକ୍ଲେୟାର କରିବେ ସବୁ ସରିଗଲା ପରେ।
ଆପଣଙ୍କ ସହିତ ପ୍ରେମ କାହା ସହିତ ଅଧା?
ସେଇଟା ତ ଆପଣ ଜାଣିପାରିବେ, ଯେହେତୁ ଦୁଇ ଜଣ ହିରୋଇନ୍ ଅଛନ୍ତି, ରିଲିଜ୍ ପରେ ଜାଣିପାରିବେ ଷ୍ଟୋରିଟା। Thank you.
ଗୀତ ଗୁଡ଼ାକି ଚାରୋଟି ଗୀତ ହୋଇଛି। ମ୍ୟୁଜିକ୍ ଡିରେକ୍ଟର ବୈଦ ଭାଇ ଭଲ ମ୍ୟୁଜିକ୍ କରିଛନ୍ତି। ହ୍ୟୁମାନ ସାଗର, ଅସୀମା ପଣ୍ଡା, ଆମର ଅର୍ପିତା ଚୌଧୁରୀ, ଆର୍ ଅଙ୍କିତା, କିନ୍ତୁ ଭଲ ଆମର କୁଲଦୀପ, ଭଲ ଭଲ ଗୀତ। ଆଉ ରାଇଟର ବି ଅଛନ୍ତି ଆମର ଅରୁଣ ମନ୍ତ୍ରୀ, ଗୀତ ଲେଖା ନିର୍ମଳ ନାୟକ ଗୀତ ଲେଖା, ଭଲ ଗୀତ କିନ୍ତୁ ଗୀତ ବର୍ତ୍ତମାନ ଆମର ଚାରୋଟି ଗୀତ ଅଛି ଆଉ ଗୋଟେ ସାର୍ର ଗୀତ ଅଛି, ସେଇଟା ବର୍ତ୍ତମାନ ଆମର ସୁଟିଂ ହେବ, ହେଇନି, କିନ୍ତୁ ଆଜି ଶେଷ ଦିନ ଆମେ ଗୀତ।
ଗୀତ କେତୋଟି ଅଛି? ଗୀତର ଲୋକେସନ୍ ଖାଲି ଓଡ଼ିଶା ଭିତରେ ଅଛି ନା ଓଡ଼ିଶା ବାହାରେ?
ନାଇଁ, ଆମର ଗୀତ ଲୋକେସନ୍ ଓଡ଼ିଶା ବାହାରେ ଅଛି ଆଉ ଓଡ଼ିଶା ଭିତରେ ବି ଅଛି। ଆମେ ଯେହେତୁ ଓଡ଼ିଶା ବାହାରେ ବି କରିଛୁ ଗୋଟେ ଗୀତ ଯାଇକି।
ଯୁବପିଢ଼ିଙ୍କୁ କ'ଣ କହିବେ, ମାନେ ସିନେମା ଆସିକି?
ଯୁବପିଢ଼ିକି ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନ ଆଜିକାଲି ସିନେମା, ଓଡ଼ିଆ ସିନେମା ଲୋକ ଯାଉନାହାନ୍ତି ଦେଖିବା ପାଇଁ। କିନ୍ତୁ ଆମେ ଓଡ଼ିଶାରେ ଥାଇକି, ଓଡ଼ିଆ ଲୋକ ହେଇକି ଆମେ ଓଡ଼ିଶାର ଓଡ଼ିଆ ସିନେମା ଦେଖିବା। ଯେହେତୁ ଆମେ ତେଲୁଗୁ ଦେଖୁଛେ, ହିନ୍ଦୀ ଦେଖୁଛେ, ବେଙ୍ଗଲୀ ଦେଖୁଛେ, କିନ୍ତୁ ଆମେ ଓଡ଼ିଆ ଭିତରେ ଏମିତି ଜଡ଼ିତ ଭିତରେ ରହିଯାଇଛେ ସମସ୍ତେ, କିନ୍ତୁ ଓଡ଼ିଆ ସିନେମା ଦେଖୁନାହାନ୍ତି। କିନ୍ତୁ ମୋର ସମସ୍ତେ ରିକ୍ୱେଷ୍ଟ, ଆପଣ ଯେଉଁ ସିନେମା ଦେଖୁଛନ୍ତି ଆପଣ ଓଡ଼ିଆ ସିନେମା ଦେଖନ୍ତୁ ଆଉ ହଲ୍ରେ ପଡ଼ୁ ଆଉ ହଲ୍ ବି ଚାଲୁ।
ଓଡ଼ିଶାରେ ଆମର ଓଡ଼ିଆ ସିନେମା ଦେଖୁନାହାନ୍ତି, ଆମର ଷ୍ଟୋରିରେ ତାପରେ ସିନେମାରେ ସେମିତି କିଛି କମି ଅଛି ବୋଲି ଆପଣ ଭାବୁଛନ୍ତି?
ହଁ, ସେଇଟା ଆପଣ ଯାହା କହିଲେ ଠିକ୍ କଥା କହିଛନ୍ତି। କିନ୍ତୁ ଆମର ପ୍ରତ୍ୟେକ ସିନେମାରେ ସମସ୍ତେ କହୁଛନ୍ତି କପିରାଇଟ୍ ଏଠୁ ଆଣୁଛେ ସେଠୁ। ମୋ କହିବା କଥା, ପ୍ରତ୍ୟେକ ଓଡ଼ିଆ ଡିରେକ୍ଟର ହେଉ କି ଆମର ଯେଉଁମାନେ ଫାଇନାନ୍ସର ଅଛି, ପ୍ରଡ୍ୟୁସର ଆସୁଛନ୍ତି, ଆଉ କେହି ଇଏ କରନ୍ତୁନି, କେଉଁ କପି କରନ୍ତୁନି, କେଉଁ ସିନେମାକୁ ଆଣିକି କପି କରନ୍ତୁନି। ଯଦି ଭଲ ସିନେମା ପାଇଛନ୍ତି ତାହେଲେ ନିଜ ଷ୍ଟୋରି ନେଇକି କାମ କରନ୍ତୁ ନିଶ୍ଚୟ, ଆଉ ଓଡ଼ିଶାରେ ଓଡ଼ିଆ ଲୋକ ନିଶ୍ଚୟ ଯିବେ ଦେଖିବା ପାଇଁ। ଆମର ଏ ଅଧୁରା ପ୍ରେମ କାହାଣୀ ଆପଣ ଯେମିତି ଯେଉଁ ପକ୍ଷରେ ଦେଖନ୍ତୁ, ଏଇଟା କେବେ ବି ଆମର କପି ଷ୍ଟୋରି ନୁହଁ, ରିଏଲି ଷ୍ଟୋରି, ସତ ଘଟଣାକୁ ନେଇକି ଷ୍ଟୋରିଟି ହେଇଛି।
ସବୁ ଡିରେକ୍ଟର ଆଉ ପ୍ରଡ୍ୟୁସର କହୁଛନ୍ତି ଆମର କପି ଫିଲ୍ମ ନୁହେଁ, କପି ଫିଲ୍ମ ନୁହେଁ, କିନ୍ତୁ ଫିଲ୍ମ ଦେଖିଲା ପରେ କିଛି ଦିନ ପରେ ଆପଣଙ୍କ ସମସ୍ତେ କହୁଛନ୍ତି ଏଇଟା କପି ବୋଲିକି। ଆପଣଙ୍କ ଫିଲ୍ମରେ ସେମିତି କିଛି ନୁହେଁ ତ?
ନାଇଁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ନିଜେ ବି ଦେଖିପାରିବେ, ଏଇ ସିନେମା ହଲ୍ରେ ପଡ଼ିଲା ପରେ ଆପଣ ଦେଖିପାରିବେ ଏଇଟା କପି ନୁହଁ। କିନ୍ତୁ ଆମେ ଆ ଭିତରେ ଯେଉଁ ଜିନିଷ ରଖି ପାରିବାରିକ ଉପରେ ରଖିଛୁ। ଆଗକାଳେ ବହୁତ କିଛି ପାରିବାରିକ ନଥିଲା ବି, ଲଭ୍ ଉପରେ ଚାଲିଥିଲା। ଏବେ ଲଭ୍ ଅଛି, କମେଡ଼ି ଅଛି, ପାରିବାରିକ ଅଛି। ଆପଣ ବି ଦେଖିପାରିବେ, ଫ୍ୟାମିଲି ନେଇକି ଦେଖିପାରିବେ।
କାହାକୁ କାହାକୁ?
ଗୀତ ଅଛି, ଚାରିଟା ଗୀତ ମୁଁ କରୁଛି। ଆଜି ଲାଷ୍ଟ ଗୀତ ଅଛି, ତାର ସୁଟିଂ ଚାଲିଛି ଏଠି।
ଗୀତରେ କ'ଣ କିଏ କିଏ ଆକ୍ଟିଂ କରୁଛନ୍ତି?
ଗୀତରେ ଅଛନ୍ତି ସୁଭାଶିଷ ଶର୍ମା, ମଣ୍ଟୁ ଆଉ ପୂର୍ଣ୍ଣମ। ତାଙ୍କର ଗୋଟେ ଡାନ୍ସ ନମ୍ବର ଗୀତ ଏଠି ସୁଟ୍ ହେଉଛି, ଆପଣ ଦେଖିପାରୁଥିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।